ପିଲାଙ୍କୁ ପଢ଼ା ହେଉଛି ପ୍ରେମ ପାଠ। ସ୍କୁଲକୁ ଯାଉଥିବା ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକଙ୍କ ସହିତ ପ୍ରେମ କରିବାକୁ କହୁଛନ୍ତି। ଛାତ୍ରୀଙ୍କ ଦାୟିତ୍ୱରେ ଥିବା ମେଟ୍ରୋନ ଦିଦି ଆଉ ଛାତ୍ରୀମାନେ ରାଜି ନହେଲେ ତାଙ୍କ ଉପରେ କରୁଛନ୍ତି ଅତ୍ୟାଚାର। ସ୍କୁଲକୁ ପିଲା ପାଠ ପଢ଼ିବାକୁ ଆସନ୍ତି ଆଉ ସେଠାରେ ସେମାନଙ୍କୁ ଶିକ୍ଷା ଦିଆଯାଏ ଅନେକ ଶିକ୍ଷଣୀୟ କଥା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସନ୍ତି ଜୀବନର ଗତି ପଥରେ ଆଗକୁ ବଢ଼ିବା ଓ କିଛି ଶିକ୍ଷା ଲାଭ କରିବା ପାଇଁ। କିନ୍ତୁ ଏ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ା ବଦଳରେ ପଢ଼ାଯାଉଛି ପ୍ରେମର ପାଠ। ସ୍କୁଲକୁ ଯାଉଥିବା ଛାତ୍ରୀମାନଙ୍କୁ ଶିକ୍ଷୟିତ୍ରୀ କହୁଛନ୍ତି, ତମେ ସବୁ ପ୍ରଧାନ ଶିକ୍ଷକଙ୍କୁ ପ୍ରେମ କର। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା କହୁଛନ୍ତି ସେହି ବିଦ୍ୟାଳୟରେ ପାଠ ପଢୁଥିବା ଏ ଛାତ୍ରୀମାନେ।
ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ଏଇଟା କହିବାକୁ ଚାହୁଁଛି ଯେ ସାର୍ମାନଙ୍କୁ ଛିଡ଼ଉଛନ୍ତି, ସେଇଟା ଭଲ କି ସାର୍? ଆମେ ସେଇଟା ଛିଡ଼େଇବା ପାଇଁ ଆସିନୁ, ଆମେ ପାଠ ପଢ଼ିବା ପାଇଁ ଆସିଛୁ। ଗୁରୁମାନଙ୍କୁ ଛିଡ଼େଇଲେ ଆମକୁ କ'ଣ ଲାଗୁଛି ଆମେ ସବୁ ଜାଣିଛୁ। ସାର୍ମାନେ ସେଇଟା କହିଲେ ଭଲ ନାହିଁ। ଆମେ ପାଠ ପଢ଼ିବା ଆସିଛୁ, ପାଠ ପଢ଼ା ବିଷୟରେ କହିଲେ ଆମେ ଶୁଣିବୁ। ସାର୍ମାନଙ୍କ ବିଷୟରେ କ'ଣ କ'ଣ କହିଲେ ଆମେ ଶୁଣିବୁ ନାହିଁ। ଆମକୁ ଭାଷାରେ ଗାଳି ଦେଉଛନ୍ତି, ଆମେ ସେଇଟା ଶୁଣିବା ପାଇଁ ଆସିନୁ। ଆଉ ସଦାବେଳେ ଗୋଟେ କଥା କହୁଛନ୍ତି, ଖାଲି ଭଲ ପାଇବା ତ କଥା ଚକ, ଆମେ ସେଇଟା ଶୁଣିପାରୁନୁ।
କିଏ କହୁଛନ୍ତି ସେଟା?
ମ୍ୟାମ୍ କହୁଛନ୍ତି, ମେଟ୍ରୋ ମ୍ୟାମ୍।
କିଏ, ମେଟ୍ରୋନ ଦିଦି?
ହଁ। ତେଣୁକି ଆମେ ସେଇଟା ପାଇଁ ଆମେ ଏଇଟା ରାଲି କରୁଛୁ ଯେ ଆମେ ମେଟ୍ରୋଙ୍କୁ ଆଉ ସାର୍ଙ୍କୁ ବାହାର କରିବୁ ନିଶ୍ଚିତ।
କୋଉ ସାର୍ଙ୍କୁ?
ହେଡ଼୍ ସାର୍ଙ୍କୁ ଆଉ ମେଟ୍ରୋଙ୍କୁ।
କେବଳ ସେତିକି ନୁହେଁ, ଯଦି ସ୍କୁଲରେ ପହଞ୍ଚିବାକୁ ଟିକେ ଡେରି ହେଇଯାଉଛି, ତାହେଲେ ସ୍କୁଲରେ ପହଞ୍ଚିଲେ ଦେବାକୁ ପଡୁଛି ଜୋରିମାନା। କେତେବେଳେ ଖାଇବାରେ ପୋକରା ସୁଜି ମିଶୁଛି, ଆଉ କେତେବେଳେ ଚୁଡ଼ା ଭିତରୁ ପୋକ ବାହାରୁଥିଲେ ମଧ୍ୟ ଖାଇବାକୁ ଧରେଇ ଦେଉଛନ୍ତି ଛାତ୍ରୀମାନଙ୍କୁ। ହେଲେ ଏସବୁକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କ ପିଠିରେ ବାଜୁଛି ମାଡ଼ ଆଉ ଶୁଣିବାକୁ ପଡୁଛି ଅନେକ ଗାଳି। ପିଲାମାନଙ୍କୁ ଗାଳି କରିବା ସହିତ ଏବେ ସେମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ଅଭାଷାରେ ଗାଳି କରିବାକୁ ପଛାଉନାହାନ୍ତି ସ୍କୁଲର ଶିକ୍ଷୟିତ୍ରୀ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହି ସ୍କୁଲର ଛାତ୍ରୀ ନିବାସରେ ରହୁଥିବା ସମସ୍ତ ଛାତ୍ରୀମାନେ ତାଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ମେଟ୍ରୋନ ଦିଦିଙ୍କ ବଦଳି କରିବା ପାଇଁ ଦାବିକୁ ଓହ୍ଲାଇଛନ୍ତି। ପାଠ ପଢ଼ିବା ବଦଳରେ ପିଲାମାନଙ୍କୁ ବାରମ୍ବାର ସ୍କୁଲ ଦିଦି କହୁଛନ୍ତି, ତମେ ପ୍ରଧାନ ଶିକ୍ଷକଙ୍କୁ ପ୍ରେମ କର। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କୁ ମେଟ୍ରୋନ ଦିଦି ଗାୟତ୍ରୀ ପ୍ରଧାନ ପିଲାଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ହଷ୍ଟେଲର ଛାତ୍ରୀମାନେ।
ଅଷ୍ଟମ ଶ୍ରେଣୀରେ ପଢ଼େ। ଆଉ ଆମେ ଯେତେବେଳେ ଘରକୁ ଯାଇକି ଆସୁ, ସେତେବେଳେ ଆମକୁ ମେଟ୍ରନ୍ ମ୍ୟାମ୍ 2 ଦିନରେ ଯଦି ଲେଟ୍ କରିକି ଆସୁ, ତେବେ ସେ ଆମମାନଙ୍କୁ 50 ଟଙ୍କା ଫାଇନ୍ ମାଗୁଛନ୍ତି। ନଦେଲେ ବହୁତ ଗାଳି ବି କରୁଛନ୍ତି ଆଉ ସବୁଦିନ ଦେବ କି ନାହିଁ ବୋଲି ବି କହିକି ବି ଟର୍ଚର କରୁଛନ୍ତି।
ଏମିତି କେତେ ଜଣ ଦେଇଛନ୍ତି?
ଚୁଡ଼ା କମ୍ କମ୍ ଦେଉଛନ୍ତି ଆଉ ସୁଜିରେ ପୋକ ମିଶିଥିବାର ମଧ୍ୟ ଦେଉଛନ୍ତି। ସେଇଟା କହିଲେ ଆଉ ରୁମ୍କୁ ଡାକିକି ଆଉ ଗାଳି କରୁଛନ୍ତି, ତମ ବାପା ମା ଦେଉଛନ୍ତି ନା କ'ଣ, ଏମିତି ବହୁତ କିଛି କହୁଛନ୍ତି। ଆମମାନଙ୍କୁ ଲାଟ୍ରିନ୍ ବହୁତ ଅସୁବିଧା। 14ଟା ଲାଟ୍ରିନ୍ ଭିତରେ ଆମେ 120 ପିଲା ଗୋଟେ ଲାଟ୍ରିନ୍ ୟୁଜ୍ କରୁଛୁ। ଆମର ଏ ଅସୁବିଧା ଯୋଗୁଁ ଆମେ ସମସ୍ତେ ମେଡ଼ିକାଲ ନେଲେ ମଧ୍ୟ ଆମମାନଙ୍କୁ ଘରକୁ ଛାଡ଼ିକି ଆସିଲା ପରେ ଆମକୁ 1000 ଟଙ୍କା ଫାଇନ୍ ମାଗୁଛନ୍ତି। ସେଥିପାଇଁ ଏଗୁଡ଼ାକ ଆମକୁ କିଛି ଭଲ ଲାଗୁନାହିଁ। ସେଥିପାଇଁ ଆମେ ହେଡ଼୍ ସାର୍ଙ୍କ ମେଟ୍ରନ୍କୁ ବାହାର କରିବା ପାଇଁ ଏ ବ୍ୟବସ୍ଥା କରିଛୁ।
ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ସୁଭାଷ କହରଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି କହିଛନ୍ତି ଛାତ୍ରୀମାନେ। ଏହିପରି ନିର୍ଯାତନା ଦେଉଥିବା ମେଟ୍ରୋନ ଦିଦିଙ୍କୁ ବଦଳି କରାଯାଉ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଯଦି ଦିଦିଙ୍କୁ ବଦଳି କରାନଯାଏ, ତେବେ ସ୍କୁଲ ଆଗରେ ଅଭିଭାବକ ସହିତ ଛାତ୍ରୀମାନେ ଧାରଣା ଦେବୁ ବୋଲି ଚେତାବନୀ ଦେଇ ନିଜର ଦାବିରେ ବସିଥିଲେ ଛାତ୍ରୀ।
ଆମର ମାରଲାଙ୍ଗା ୱାର୍ଡ଼ ମେମ୍ବର ଆଉ ମାରଲାଙ୍ଗା ହଷ୍ଟେଲର ପିଲାମାନଙ୍କୁ ମେଟ୍ରନ୍, ତାପରେ ହେଡ଼ମାଷ୍ଟର ପିଲାମାନଙ୍କୁ ଆଉ ମେଟ୍ରନ୍ ଦିଦି ଯେ ପିଲାମାନଙ୍କୁ ଟର୍ଚର କରୁଛନ୍ତି। ତାପରେ ପିଲାମାନଙ୍କୁ ମାଡ଼ ମାରୁଛନ୍ତି। ତାପରେ ପିଲାମାନଙ୍କୁ ନାଇଁକି ଯେଉଁଟା ବିସ୍କେଟ୍ ଆସୁଛି ପିଲାମାନଙ୍କ ନିମନ୍ତେ, ସେଇଟା ମଧ୍ୟ ପିଲାମାନଙ୍କୁ ବିକ୍ରୟ କରାଯାଉଛି। ତେଣୁ ପିଲାମାନେ ଆଉ ପଇସା ପତ୍ର ମଧ୍ୟ ପିଲାମାନେ ଯେଉଁ ଆଉ ଅସୁବିଧାରେ ଯଦି ଆସୁନାହାନ୍ତି, ସେ ପିଲାମାନଙ୍କୁ ମଧ୍ୟ 50 ଟଙ୍କା ଚାନ୍ଦା ମଧ୍ୟ ମାଗୁଛନ୍ତି। ସେଥିପାଇଁ ଆଉ ପିଲାମାନେ ଆଉ ଫୁଲବାଣୀ।
ଆମର ଜିଲ୍ଲା ଉପପାଳକଙ୍କୁ ରିପୋର୍ଟ ଦିଆଯାଇଛି।
ତେବେ ଜିଲ୍ଲାପାଳ ଓ ଡିଡବ୍ଲ୍ୟୁଓଙ୍କୁ ଏକ ଲିଖିତ ଅଭିଯୋଗ ଦେଲା ପରେ ଡବ୍ଲ୍ୟୁଇଓ ମୋହନ ଚୁହାନ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କଲା ପରେ ବି ପିଲାମାନେ ତାଙ୍କ ଦାବିରୁ ଓହରି ନଥିଲେ। ତାଙ୍କର ଗୋଟିଏ ଦାବି, ମେଟ୍ରନ୍ ଦିଦି ଓ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି କରାଯାଉ। କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।